ଓଡ଼ିଶାର ପୋଷ୍ଟାଲ ଦୁର୍ନୀତି ନେଇ ଦ୍ୱିତୀୟ ଦିନରେ ସିବିଆଇର ତନାଘନା। ଗତକାଲି ଘଟଣାରେ 67ଟି ସ୍ଥାନରେ ରେଡ୍ କରିଥିଲା ସିବିଆଇ। ଆଜି ମଧ୍ୟ କିଛି ସ୍ଥାନରେ ଚଢ଼ାଉ ସହିତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସିବିଆଇ। ଜେରା ବେଳେ ସାମ୍ନାକୁ ଆସିଛି କିଛି ଚାଞ୍ଚଲ୍ୟକର ତଥ୍ୟ। ଗ୍ରାମୀଣ ଡାକ ସେବକ ପରୀକ୍ଷାର 63 ଜଣ ପରୀକ୍ଷାର୍ଥୀ ଏବଂ ଡାକ ବିଭାଗର ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ କରୁଛି ସିବିଆଇ। ପୋଷ୍ଟାଲ ସେବା ନିର୍ଦ୍ଦେଶକଙ୍କ ଅଭିଯୋଗ ପରେ କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର ବିଭିନ୍ନ ସ୍ଥାନରେ ରେଡ୍ ବଳବତ୍ତର ରହିଛି। 2023ରେ 1382ଟି ଗ୍ରାମୀଣ ଡାକ ସେବକ ପାଇଁ ନିଯୁକ୍ତି ପ୍ରକ୍ରିୟା ହୋଇଥିଲା। କେବଳ ଦଶମ ମାର୍କ ଆଧାରରେ ଚାକିରି ମିଳିବାର ନିୟମ ଥିଲା। ଜାଲ ସାର୍ଟିଫିକେଟ୍ ଦେଇ ଅନେକ ପିଲା ଏହି ଚାକିରି ପାଇଥିବାର ଅଭିଯୋଗ ହୋଇଥିଲା। ଅନେକ ପିଲା ରାଜ୍ୟ ବାହାରୁ ଜାଲ ସାର୍ଟିଫିକେଟ୍ ଆଣି ଏହି ଚାକିରି ପାଇଛନ୍ତି। 2023 ମେ 9 ତାରିଖରେ ସିବିଆଇ ମାମଲା ରୁଜୁ କରିଥିଲା। ସାର୍ଟିଫିକେଟ୍ ଯାଞ୍ଚ ବେଳେ ଦେଖାଯାଇଥିଲା ଅନେକ ପିଲା ରାଜ୍ୟ ବାହାରର ବିଭିନ୍ନ ବୋର୍ଡରୁ ଜାଲ ସାର୍ଟିଫିକେଟ୍ ଆଣିଛନ୍ତି। ପଶ୍ଚିମବଙ୍ଗ, କୋଲକାତା, ଝାଡ଼ଖଣ୍ଡ, ରାଞ୍ଚି, ଆହ୍ଲାବାଦ ଏପରି ଅନେକ ସ୍ଥାନରୁ ସେମାନେ ଜାଲ ସାର୍ଟିଫିକେଟ୍ ଆଣି ଧରାପଡ଼ିଥିଲେ। ଆବଶ୍ୟକ ସ୍ଥଳେ ତଦନ୍ତକୁ ଆହୁରି ବ୍ୟାପକ କରାଯିବ ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି।